ପାର୍ବତୀ,
ମା
ତୁ କାହାକୁ କିଛି ନ କହି ଏଠି କ'ଣ କରୁଛୁ? ତୁ ଜାଣିଛୁ ନା ତୋ ପାଇଁ ଆମ ସମସ୍ତଙ୍କର କେତେ ଚିନ୍ତା।
ମତେ ତ ମା ଡାକିଥିଲା, ମୁଁ କେମିତି ଆସିନଥାନ୍ତି ଯେ? ତୁ ତ ଜାଣିଛୁ ନା ମା ଆମର ସାହା। ତୁ ନିଜେ କହ ମା, ମୁଁ ତା କଥାକୁ କେମିତି ଆଡ଼େଇ ପାରିଥାନ୍ତି? ତମେମାନେ ମୋ ପାଇଁ ଏ ଝଡ଼ ବର୍ଷା ରାତିରେ ଏତେ ବାଟ ଚାଲି ଆସିଲ। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୋର ତମମାନଙ୍କୁ କହିକି ଆସିବାର ଥିଲା। ହେଲେ ମା, ତୁ ତ ଜାଣିଛୁ ନା, ମା ମତେ ଯେତେବେଳେ ଡାକେ କେଜାଣି କେମିତି ଗୋଟେ ମୋ ଦେହ ଭିତରେ ହେଇଯାଏ, ମୁଁ ନିଜେ ମୋ ଆୟତରେ ନଥାଏ।
ଏ ମା, ତୁ ଟିକେ ଶୀଘ୍ର ଚାଲିଲୁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
ଏ ଘରଟା ଘର ହେଇକି ନାହିଁ, ଯିଏ ଯୁଆଡ଼େ ଚାହିଁଲା ମନ ଇଚ୍ଛା ପଳେଇଲେ। ଡର ଭୟ ବୋଲି କାହାର କିଛି ନାହିଁ। ଡର ଭୟ ଥିଲେ ଏମିତି କ'ଣ ଘରଟାକୁ ମେଲା କରିଦେଇ ପଳେଇଥାନ୍ତେ? ଭୋକରେ ପେଟ ଆଉଟପୁଟ୍ ହେଲାଣି, ଖାଇବା ବାଢ଼ିବାକୁ କେହି ନାହାନ୍ତି।
ବାବା, ଯା, ଯାଇକି ଶୀଘ୍ର କପଡ଼ାଟା ପାଲଟି ଦେ, ଯା। ତମେ ଫେରି ଆସିଲଣି?
କାଇଁ, ତମେ କ'ଣ ଚାହୁଁଥିଲ? ଫେରି ନଥାନ୍ତି? ସିଆଡ଼େ କୁଆଡ଼େ ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ବାଢ଼ି ଦଉଛି।
କୁଆଡ଼େ ମରିବାକୁ ଚାଲି ଯାଇଥିଲ? ଆଉ ତମ ସେ ଗେଲି ଝିଅ କୁଆଡ଼େ ଯାଇଛି? ସେ ତାର ସୋର ଶବ୍ଦ ପାଉନି। ପଚାରିଲି ପାର୍ବତୀ କୁଆଡ଼େ ଯାଇଛି, ଶୁଣିପାରିଲନି?
ହଁ, ସିଏ
କ'ଣ ପାଟି ଖନିବାର ଯାଉଛି, କଥା ସିଧା ସିଧା ବାହାରୁନି?
କାହାର ଚିକିତ୍ସା ପାଇଁ।
କି ଖୁସିର କଥା, ରାତି ଅଧରେ ଚାଲିଗଲା ଚିକିତ୍ସା କରିବା ପାଇଁ।
କ'ଣ ଆଉ କରିବା, ସବୁବେଳେ ଲୋକମାନେ ଖରାପ ସମୟରେ ପାର୍ବତୀକୁ ହିଁ ଡାକନ୍ତି ଆଉ ସିଏ ହିଁ ଠିଆ ହୁଏ। ଆମ ଝିଅ ହାତରେ ତ ଯାଦୁ ଅଛି, ଆଉ ମୋ ଝିଅ ହାତର ଯାଦୁରେ ମଣିଷର ଦୁଃଖ, କଷ୍ଟ, ବେଦନା ସବୁ ଦୂର ହେଇଯାଏ। ଝିଅଟା ଆମର ଏତେ ବଡ଼ ପୁଣ୍ୟ କାମ କରୁଛି, ତମେ କୁହ, ଏମିତି ପୁଣ୍ୟ କାମ କରିବାରୁ ମୁଁ ତାକୁ କେମିତି ଅଟକେଇ ପାରିବି?
ତୁ ଛୁଇଁ ଦେଲେ ନା ମୋତେ ବହୁତ ଆରାମ ଲାଗୁଛି ପାର୍ବତୀ।
ଆରାମ ତ ଲାଗିବ, ପାର୍ବତୀ ଯେତେବେଳେ ଆସିଯାଇଛି ଚିନ୍ତା କରିବାର କିଛି କଥା ନାହିଁ। ଦେଖିବ ଖୁଡ଼ି, ଆଉ ଟିକେ ପରେ ରକ୍ତ ବାହାରିବା ବନ୍ଦ ହେଇଯିବ, ଆଉ ଦିନେ ଦି ଦିନ ଭିତରେ ଶୁଖି ବି ଯିବ। ପାକୁଆ ପାଟିରେ ମାଛ କଣ୍ଟା, ରକ୍ତ ଝରିବ ଲଗାମ ଛଡ଼ା। ପତ୍ରବଟା ଲଗେଇଦବ, ରକ୍ତ ଝରିବା ବନ୍ଦ ହବ, ଶୁଖିଯିବ କ୍ଷତସ୍ଥାନ, ହାତେ ହାତେ ସମାଧାନ।
ତୁ ଏସବୁ କେମିତି କରିପାରୁଛୁ ପାର୍ବତୀ?
ମା ଯାହାର ସାହା ତାର କେହି କିଛି କରିପାରିବେନି। ମାର ଆଶୀର୍ବାଦରେ ହିଁ ସବୁ କାମ ସଫଳ ହବ, ସମ୍ଭବ ହବ।
ମୁଁ ତ ମୋ କାମ କରିଦେଲି, ଏବେ ତମେ ତମ କାମ କର। ମାକୁ ଅନ୍ତରରୁ ଡାକ, ଦେଖିବ କାଲି ସକାଳକୁ ତମେ ପୁରା ଦୌଡ଼ିବ।
ହଉ ହଉ, ଏ ମା ପାର୍ବତୀ, ଚାଲ ଯିବା ଏଥର। ତୋ ମା ପୁଣି ତୋତେ ସିଆଡ଼େ ଖୋଜୁଥିବ।
ହଉ ଖୁଡ଼ି, ମୁଁ ତାହେଲେ ଏବେ ଆସୁଛି, କାଲି ଆସି ପୁଣି ଦେଖିଯିବି। ହଁ।
ହଉ ଯା।
ଗାଁ ଲୋକମାନେ ତାକୁ ସବୁ ନିଜର ବୋଲି ଭାବୁଛନ୍ତି ନା? ସେ ଆଜି ଆସୁ, ତା ଖବର ମୁଁ ନେଉଛି।
ଜାଣିଛୁ ମା, ଆଜି ହରି। ଠିକ ଅଛି, ମୁଁ ତାହେଲେ ମୁହଁ ହାତ ଧୋଇ ଆସୁଛି।
ଛିଡ଼ା ସେଠି। କ'ଣ ପାଇଁ ଏମିତି କାମ କରୁଛୁ? ଘରେ ଏତେ କାମ ପଡ଼ିଛି, ସେସବୁ କାମ ନ କରି 24 ଘଣ୍ଟା ବାହାରି ପଡୁଛୁ। କ'ଣ ଭାବୁଛୁ ତୁ, ଛୋଟ ଛୁଆ?
ନାଇଁ ବାପା,